ଆନ୍ଦୋଳନରୁ ଓହରିବେ କି ଶିକ୍ଷକମାନେ?
ସେଇଟା ମୁଁ ଏବେ କହିପାରିବିନି, ଆମର ନିଷ୍ପତ୍ତି ହେଲା ପରେ ମୁଁ ଜଣାଇବି।
ଓକେ, ଆମ ସହିତ ରାଜେଶ ମହାନ୍ତି ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଶିକ୍ଷକମାନଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଦାବି ଉପସ୍ଥାପନ କରୁଛନ୍ତି ଆପଣମାନେ, ସରକାର ସେ ଦିଗରେ କେତେ ତତ୍ପର ପ୍ରକାଶ କରୁଛନ୍ତି ଏବଂ ଆପଣ ଆଶାବାଦୀ ଅଛନ୍ତି କି ଦାବି ପୂରଣ ହେବ?
ଶୁଣନ୍ତୁ, ଏ ତ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି। ଆମେ ଆନ୍ଦୋଳନ କରି ମାନେ ଶିକ୍ଷକମାନେ ସରକାରଙ୍କ ପାଖରେ ଅଭିଯୋଗ ଆମେ ଜଣାଇ ଆସିଛୁ। ଦୀର୍ଘ ଦିନ ହେଲା ଚାଲିଛି ସେଇ ପ୍ରକ୍ରିୟା। ତେଣୁ ଗତକାଲି ଆମକୁ ସେ ଆଲୋଚନାକୁ ଡାକିଲେ। ଆଲୋଚନାରେ ସେ ଯାହା କମିଟି କରିଛନ୍ତି, ମୋର ପୂର୍ବବକ୍ତା ଆମର ମହାସଚିବ ମହୋଦୟ ଯାହା କହିଲେ, ସେ ଅନୁସାରେ ଆମେ ଆଜି ଷ୍ଟିଅରିଂ କମିଟି ଡାକିଛୁ। ତଳ ସ୍ତରରେ ଆମ ଶିକ୍ଷକ ଭାଇ ଭଉଣୀମାନେ ବି ଆନ୍ଦୋଳନରେ ଅଛନ୍ତି। ଆମେ ଯେତିକି ଯାହା ଅନୁରୋଧ କରୁଛୁ, ସରକାରଙ୍କର ଏହି ନିଷ୍ପତ୍ତି ଅନୁସାରେ ଆମେ ଚାହିଁଛୁ, ଆମ ସଂଗଠନ ଚାହୁଁଛି, ଆମ ଶିକ୍ଷକମାନେ ବି ଚାହୁଁଛନ୍ତି। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚାହୁଁଛୁ।
ଓକେ, ନିହାତି ଭାବରେ ଯେଉଁ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନି ବୋଲି।
ଗତକାଲି ଯାହା ଆମର ସଚିବ ସ୍ତରରେ ଆଲୋଚନା ହେଇଛି, କିଛି ଆମର ମାନେ ସମ୍ବେଦନଶୀଳ ଆଲୋଚନା ହେଲା, କିନ୍ତୁ କାହିଁ ଆମ ମନକୁ ଆସିନି ଯେ ଏଇ ଜିନିଷ ଗୁଡ଼ା ସବୁ ଜିନିଷ ଆମର ଦାବି ପୂରଣ ହେଇଯିବ। ତେଣୁ ଆଜି ଆମର ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନିଆଯିବ, ଆମେ ଆନ୍ଦୋଳନ ଓହରିବୁ ନା ଆଗକୁ ଚଲେଇ ଚାଲୁ ରଖିବୁ।
ଆନ୍ଦୋଳନ ଓହରିବେ କି ନାହିଁ ଆଜି ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଦାବି କେତେ ଦୂର ସରକାର ଶୁଣିବେ?
ସେଟା ତ ସରକାରଙ୍କ ଉପରେ ନିର୍ଭର କରେ। ଆମ ଦାବି ରଖିଛୁ, ଯେଉଁ ଦାବି ଆପଣ ଜାଣିଛନ୍ତି, 6 ବର୍ଷ 6ଟି ସୋଶାଲ ଇନକ୍ରିମେଣ୍ଟ।
ଓକେ, ସେ ଦାବି
ହଁ, ତେଣୁ ସରକାର କେଉଁ ଦାବି କରିବେ ସେଟା ସରକାରଙ୍କ ନିର୍ଭର କରେ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ତୁରନ୍ତ ଭାବେ ଆମ ଦାବି ଗୁଡ଼ିକ ସମାଧାନ କରନ୍ତୁ। ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ ଅଛନ୍ତି, ତା ପାଇଁ ସରକାର ଦାୟୀ। ସରକାର ତୁରନ୍ତ ଭାବେ ସମାଧାନ କରନ୍ତୁ ଏବଂ ତୃତୀୟ ମହଲାର ଯେଉଁ ଅଫିସର ଅଛନ୍ତି, ସାର୍ମାନେ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ ଯେ ଏଇ ପ୍ରାଥମିକ ଶିକ୍ଷକ ସମସ୍ୟା ସମାଧାନ କରନ୍ତୁ।
କାଲିର ବୈଠକରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହେଇଥିଲା ସରକାରଙ୍କ ସହିତ, ସେଥିରେ ଆମକୁ ଗୋଟେ ଦୃଢ଼ ପ୍ରତିଶ୍ରୁତି ମିଳିପାରିନଥିଲା କେବେ ହେବ, କ'ଣ ହେବ, କିଭଳି ଭାବରେ ହେବ। ଏଥିପାଇଁ 314 ବ୍ଲକରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର ହେଇଛି, ସବୁଆଡ଼େ ତୀବ୍ରତ ହେଇଛି ଆନ୍ଦୋଳନ। ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ଶିକ୍ଷା ବ୍ୟବସ୍ଥାରେ ପ୍ରଶ୍ନ ଆସିଛି। ତେଣୁ ଆମେ ଆଜି ଏଠି ଷ୍ଟିଅରିଂ କମିଟି ବସିବୁ। ଷ୍ଟିଅରିଂ କମିଟିର ପ୍ରତିଟି ସଦସ୍ୟମାନେ ତାଙ୍କର ମତ ରଖିବେ, ଏ ଆନ୍ଦୋଳନ ଆଗକୁ କିଭଳି ଭାବରେ ଚାଲିବ, ମାସ୍ ଲିଭେ ଚାଲିବ କି ସାଧାରଣ ଭାବରେ ଚାଲିବ କି କେଉଁଭଳି ଭାବରେ ଚାଲିବ, ଏଥିପାଇଁ ଆଜି ମତ ଡକାଯାଇଛି। ଏ ଶିକ୍ଷକ ଭବନ ଭିତରେ ସବୁ ଷ୍ଟିଅରିଂ କମିଟିର ସଦସ୍ୟ ପହଞ୍ଚନ୍ତି, ବର୍ତ୍ତମାନ ଆଲୋଚନା ଚାଲିବ। ତେଣୁ ଶିକ୍ଷକଙ୍କର ଯେଉଁ ତଳସ୍ତରରେ ଭାବାବେଗ ରହିଛି, ଯେଉଁ ଦାବିକୁ ନେଇକରି ସଂଘର୍ଷ ଚାଲିଛି, ସେ ଦାବି ଜଲ୍ଦି ପୂରଣ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଅତି ଶୀଘ୍ର ହସ୍ତକ୍ଷେପ କରିବା ଦରକାର ଏବଂ ଶୀଘ୍ର ଘୋଷଣା କରିବା ଦରକାର। ଇଏ ହାଉସରୁ ଆମେ ଏଇଠୁ କହୁଛୁ, ଯେ ପର୍ଯ୍ୟନ୍ତ ଶିକ୍ଷକମାନେ ବସିଛନ୍ତି, ଜଲ୍ଦି ଜଲ୍ଦି ସରକାର ଘୋଷଣା କରିବାର ଆବଶ୍ୟକତା ରହିଛି।
ଆମର ଆଲୋଚନା ଯାହା କାଲି ଅଛି, ସରକାରଙ୍କ ଉପରେ ଆମର ଭରସା ଅଛି, ଆଶା ଅଛି ଯେ ଆମର ଦାବି ପୂରଣ।
ଓକେ, 4 ଦିନ ଧରିକି ଯଦି ଦେଖିବା, ପ୍ରାଥମିକ ଶିକ୍ଷାଦାନ ଠପ୍ ହୋଇପଡ଼ିଛି। ଆଜି ଷ୍ଟିଅରିଂ କମିଟି ବୈଠକ ଅଛି, କ'ଣ ନିଷ୍କର୍ଷ ବାହାରିବ ବୋଲି ଭାବୁଛନ୍ତି? ଆପଣମାନଙ୍କ ଟିମ୍ ମେମ୍ବର ଆଜି କଥା ହେବେ, ଆଲୋଚନା କରିବେ, ତାପରେ ସରକାରଙ୍କ ପାଖରେ ଏ ନିଷ୍କର୍ଷ ମଧ୍ୟ ପହଞ୍ଚାଇବେ।
ତମର ପୁରା ଭିଡ଼ିଓ ପଳେଇ
ଆଲୋଚନା ହେଇଥିଲା, ସେ ଯାଇଥିଲେ, ସେ ପୂର୍ଣ୍ଣାଙ୍ଗ ଭାବରେ ବୁଝିଛନ୍ତି। କିନ୍ତୁ ସାରା ରାଜ୍ୟରେ ଆଜି ଦେଖିବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି ଓ ଏଥିପାଇଁ ମାନ୍ୟବର ସରକାର ହିଁ ଦାୟୀ। ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପ୍ରକାର ଅଣଦେଖା କରିବା ଯୋଗୁଁ ଏଇ କଥା ଉପୁଜିଛି। ଦେଖନ୍ତୁ, ଠିକା ପ୍ରଥା ଉଚ୍ଛେଦ ହେଲା, ବର୍ତ୍ତମାନ ଆଉଥରେ ଯୋଜନା ଭିତ୍ତିକ ପ୍ରଥା ଆରମ୍ଭ ହେଲା। ତ ତେଣୁକରି ବର୍ତ୍ତମାନ ଆମେ ଯେଉଁମାନେ ରହିଛୁ ସେମାନେ ମଧ୍ୟ ନିୟମିତ ହେଇନାହାନ୍ତି ଏବଂ ଯେଉଁ ଆମର କେନ୍ଦ୍ରୀୟ ହାରରେ ଦରମା କଥା ହେଇଛି, ସେ କୌଣସି ପ୍ରକାର ସ୍ପଷ୍ଟୀକରଣ ସରକାର ଦିଅନ୍ତୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ହସ୍ତକ୍ଷେପ କରନ୍ତୁ। ଯେମିତି ଏକ ବର୍ଷ ପୂର୍ବେ ଏଇ ମାସରେ ମାନ୍ୟବର ସରକାର ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ସେମିତି ଘୋଷଣା କରନ୍ତୁ, ବୃଦ୍ଧି କରନ୍ତୁ।
ଶେଷରେ
2022ରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ମନ୍ଦାକିନୀ ଦୀପାବଳି ଅବସରରେ ଏ ଭେଟି ଦିଆଯାଇଥିଲା ସବୁ ବର୍ଗ, ସବୁ ଡିପାର୍ଟମେଣ୍ଟକୁ, କିନ୍ତୁ କୋଉଠି ନା କୋଉଠି ତା ଉଚ୍ଛେଦ ହେଇଛି। କାହିଁକିନା ଗୋଟେ ପ୍ରକାର ଦେଖିବେ, ବିଭିନ୍ନ ବିଭାଗରୁ ଯେତେବେଳେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛି, କିନ୍ତୁ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇନାହିଁ। ଠିକା ନିଯୁକ୍ତି ଏବେ ପର୍ଯ୍ୟନ୍ତ ରହିଛନ୍ତି ଟିଚରମାନେ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆଉ କିଛି ନେବା। ସାର୍, ଆଜି ଷ୍ଟିଅରିଂ କମିଟି ବୈଠକ ଅଛି। ସାର୍, ଯଦି ଦେଖିବା, କାଲି ଆପଣ ସରକାରଙ୍କ ସହିତ ଆଲୋଚନା ମଧ୍ୟ ଆଉ ଥରେ କରିପାରନ୍ତି। କ'ଣ ନିଷ୍କର୍ଷ ବାହାର କରିବେ ଆପଣମାନେ ଆଉ ସରକାରଙ୍କୁ କ'ଣ ନୂଆ ପ୍ରସ୍ତାବ ଦେଇପାରନ୍ତି?
ମୁଁ ଏକ୍ସ କାଡ଼ର ରାଜ୍ୟ ସଭାପତି ଶିବଲାଲ ସାହୁ କହୁଛି। ପୂର୍ବରୁ ଆମେ ବହୁବାର ଆଲୋଚନା କରିଛେ ବିଭିନ୍ନ ସଂଗଠନ, କୌଣସି ସୁଫଳ ଆମେ ମିଳିନାହିଁ। ଯେପର୍ଯ୍ୟନ୍ତ ଆମେ ସୁଫଳ ମିଳିନାହିଁ, ସେ ପର୍ଯ୍ୟନ୍ତ ଗ୍ରାସ୍ ଲେବୁଲ୍ ଆନ୍ଦୋଳନ ଜାରି ରହିବ। ଆଜି ଯେଉଁ ଷ୍ଟିୟରିଂ କମିଟି ଡକା ହେଇଛି, ଷ୍ଟିୟରିଂ କମିଟି ନିଷ୍ପତ୍ତି ଯାହା ନେବ ତାହା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଆଜି ଯେହେତୁ ଷ୍ଟିଅରିଂ କମିଟି ବୈଠକ ଅଛି ଏବଂ ପୂର୍ବରୁ ଅନେକ ଥର ଏଭଳିଆ ଆନ୍ଦୋଳନ ହେଇଛି, ସରକାର ଶୁଣିନାହାନ୍ତି। ବର୍ତ୍ତମାନ 4 ଦିନ ଧରିକି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଛି ବିଭିନ୍ନ ଜିଲ୍ଲାରେ।
ଏବେ ଲାଗୁଛି ଯେ ସରକାର ଆପଣଙ୍କ ଫରରେ ଯିବେ, ଆପଣଙ୍କ କଥାକୁ ବିଚାର କରିବେ?
ସରକାର ଆଉ ସଂଗଠନ, ଆମେ ଦୁଇଟା ପାର୍ଟି ରହିଛୁ। ସରକାର ଅପର ହ୍ୟାଣ୍ଡ ଅଛନ୍ତି, ଆମେ ଲୋୟର ହ୍ୟାଣ୍ଡ ଅଛୁ। ଆମେ ସରକାରଙ୍କ ପାଖରେ ଗୁହାରି କରିବା ଆମର ଅଧିକାର ଅଛି। ଆମେ ଗଣତାନ୍ତ୍ରିକ ଉପାୟରେ କରୁଛୁ। ଆମେ ଚାହୁଁନୁ ଯେ ତଳସ୍ତରରେ ସାଧାରଣ ଛୁଆମାନଙ୍କର, ମାନେ ଛାତ୍ରଛାତ୍ରୀଙ୍କର କିଛି କ୍ଷତି ହେଉ। ଆମେ ବି ଚାହୁଁଛୁ ଯଥାଶୀଘ୍ର ସରକାର ନିଷ୍ପତ୍ତି ଗ୍ରହଣ କଲେ ଆମେ ଆମ ଛାତ୍ରଛାତ୍ରୀମାନଙ୍କ ପାଖକୁ ଫେରିଯିବୁ। ଆମେ କେବେ ବି ବିଦ୍ୟାଳୟରେ କାର୍ଯ୍ୟ ବନ୍ଦ କରିନୁ ଆଗରୁ। ଆମେ ବି ଚାହୁଁନୁ ଯେ ଆମ ପିଲାଙ୍କର ନଷ୍ଟ ହେଉ ଆମ ପେଟ ପାଟଣା ପାଇଁ। କିନ୍ତୁ ସରକାର ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ଦେବାରେ ବିଳମ୍ବ କରିବେ, ତାହେଲେ ଶିକ୍ଷକମାନଙ୍କ ଭିତରେ ହତାଶା ଭାବ ସୃଷ୍ଟି ହେଉଛି ତଳ ସ୍ତରରେ। ଯଦି ଆମେ ଆଶା କରୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଅଫିସ ଏଥିରେ ହସ୍ତକ୍ଷେପ କରି ଏବଂ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ହସ୍ତକ୍ଷେପ କରି ତାର ସମାଧାନର ବାଟ ଫିଟାନ୍ତୁ ଏବଂ ଶିକ୍ଷକମାନେ ଯାଇ ବିଦ୍ୟାଳୟରେ କାର୍ଯ୍ୟ କରିବେ।
ଓକେ, ନିହାତି ଭାବରେ ସାର୍, କାଲି ମଧ୍ୟ ଏ ବିଷୟରେ କିଛି ଆଲୋଚନା ହେଇଥିବ। କାଲି ଅନେକ ଖବର ଆସିଛି ସାମ୍ନାକୁ। କ'ଣ ଆଶା ରଖୁଛନ୍ତି ଆଜି ଷ୍ଟିୟରିଂ କମିଟି ବୈଠକରେ?
ଦେଖନ୍ତୁ, ଆମେ ଷ୍ଟିୟରିଂ କମିଟି ହେଉଛି ବିଭିନ୍ନ ସଂଘକୁ ନେଇକି ହେଇଛି ଓଡ଼ିଶାରେ। ତେଣୁ ଷ୍ଟିୟରିଂ କମିଟିରେ ବିଭିନ୍ନ ସଂଘ ଅଛନ୍ତି, ଏକ୍ସ କ୍ୟାଡର ସଂଘ ଅଛନ୍ତି, କ୍ରୀଡ଼ା କଳା ସଂଘ ଅଛନ୍ତି, ଜେଟିସି ଆସୋସିଏସନ୍ ଅଛନ୍ତି, ଏନପିଏସ୍ ଆସୋସିଏସନ୍ ଅଛନ୍ତି। ତେଣୁ ସମସ୍ତଙ୍କର ମତ ଆଜି କ'ଣ ପ୍ରକାଶ ପାଉଛି, ଆମେ ସେଠି ଅଛୁ, ଆମେ ବି ତାର ସଭ୍ୟ ଅଛୁ। ତେଣୁ ବର୍ତ୍ତମାନ ମିଟିଂ ହେବ, ମିଟିଂ ପରେ ନିଷ୍କର୍ଷ ଜଣାପଡ଼ିବ, ବାସ୍ତବ ଚିତ୍ର ଜଣାପଡ଼ିବ କ'ଣ ହଉ ରହିବ।